Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନଙ୍କର ସପ୍ତମ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ପୂର୍ଣ୍ଣ ସଂଖ୍ୟା, ସେ ବିଷୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବରୁ ଏହି ବିଷୟ ଉପରେ ଆମେ ଏକ୍ସରସାଇଜକୁ ମଧ୍ୟ କମ୍ପ୍ଲିଟଲି ଆଲୋଚନା କରିସାରିଛେ। ତ ଷ୍ଟୁଡେଣ୍ଟ, ଯଦି ସେ ବିଷୟରେ କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ କିମ୍ବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଯୋଗ କରିକି ସେଇଠାରେ ମୋତେ ପ୍ରଶ୍ନ ପଚାରିପାରିବେ। କିଛି ବି ଡାଉଟ୍ ରହୁଛି, ସେ ସବୁକୁ ଆପଣ ନିଜ ଖାତାରେ ଲେଖି ମୋତେ ସ୍କ୍ରିନସଟ୍ ସେୟାର କରିପାରିବେ କିମ୍ବା କୌଣସି ପ୍ରକାର ମୋତେ କଲ୍ କରିକି ମଧ୍ୟ ପଚାରିପାରିବେ। ଷ୍ଟୁଡେଣ୍ଟ, ଆପଣଙ୍କ ଉପରେ ନିର୍ଭର କରିବ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ କି ନାହିଁ। ଆପଣ ବିନା ସବସ୍କ୍ରାଇବ୍ରେ ମଧ୍ୟ ସବୁଦିନ ଭିଡ଼ିଓ ଦେଖିକି ଆପଣମାନେ ପାଠ ଗ୍ରହଣ କରିପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରତ୍ୟେକ ଦିନ ସକାଳେ 8ଟା ସମୟରେ ଏବଂ ସନ୍ଧ୍ୟାରେ 8ଟା ସମୟରେ ଆମ ଆପଣମାନଙ୍କର ରେଗୁଲାର ବେସିସ୍ରେ କ୍ଲାସେସ୍ ହେଉଛି। ଆପଣମାନେ ହ୍ୱାଟ୍ସଆପ୍ରେ ଯୋଗଦାନ କରନ୍ତୁ। ସେଇଠାରେ ଯେଉଁ ଅନୁସାରେ ରୁଟିନ୍ କହିବେ, ସେ ଅନୁସାରେ ରୁଟିନ୍ ବନେଇବା, ସେଇ ଅନୁସାରେ ହିଁ ଆପଣମାନଙ୍କର ରେଗୁଲାର କ୍ଲାସେସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଷ୍ଟୁଡେଣ୍ଟ। ଭିଡ଼ିଓ ଶେଷରେ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହିବ। ଯେଉଁମାନେ ସଠିକ୍ ଉତ୍ତର ଦେବେ, ସେମାନଙ୍କର ଫଟୋକୁ ୟୁଟ୍ୟୁବ୍ର କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରାଯିବା ସହିତ ଷ୍ଟୋରି ସେକ୍ସନରେ ମଧ୍ୟ ଅପଲୋଡ଼ କରାଯିବ। ଓକେ, କ'ଣ କହିଛି? ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ଧର୍ମ ମାନେ କ'ଣ ଷ୍ଟୁଡେଣ୍ଟ? ସେମାନେ ସମ୍ବୃତି ନିୟମ ପାଳନ କରୁଛନ୍ତି ନା ନାହିଁ, ସହଯୋଗୀ ନିୟମ ପାଳନ କରୁଛନ୍ତି ନା ନାହିଁ, କ୍ରମବିନିମୟ ଅଟନ୍ତି ନା ନାହିଁ, ସେମାନଙ୍କ ଭିତରେ ଅଭେଦ କ'ଣ ରହୁଛି, ସେ ସବୁ ଉପରେ ଆମେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଓକେ, ପ୍ରଥମ କ୍ୱେଶ୍ଚିନ୍ରେ କ'ଣ କହିଛି? 5ରେ 7 ମିଶାଇବାକୁ କହିଛି। ଆପଣମାନେ ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି, ଆପଣମାନେ ମିଶାଣ ଫେଡ଼ାଣ ଉପରେ ଅଜ୍ଞ ଥିବେ, ନିହାତି ଭାବରେ ବିଜ୍ଞ ଥିବେ। ତ ନିହାତି ଭାବରେ 5 ମିଶାଣ 7 ସମାନ ଆମେ 12 ଜାଣିଛେ। କିନ୍ତୁ ଯେତେବେଳେ ସେମାନଙ୍କର ଚିହ୍ନ କିଛି ପରିବର୍ତ୍ତନ ହେଇକି ଆସୁଛି, ଆପଣ ଟିକିଏ କନଫ୍ୟୁଜନ୍ ହେଇଯାଉଛନ୍ତି। ଏଇଠି ସେକେଣ୍ଡ ଅପସନ୍ରେ ଦେଖନ୍ତୁ, ସେଇ ମିଶାଣ କରିବାକୁ କହିଛି, କିନ୍ତୁ ସେମାନଙ୍କର ମାଇନସ୍ ଦ୍ୱାରା ଚିହ୍ନ ଦିଆଯାଇଛି। ଓକେ, 5ର ଚିହ୍ନ 7ର ଚିହ୍ନ ପ୍ରଥମ କ୍ୱେଶ୍ଚିନ୍ରେ କ'ଣ ଥିଲା? ସମାନ ଥିଲା। ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ସମାନ ଚିହ୍ନ ଯଦି ଅଛି ଆଉ ସେମାନଙ୍କ ଭିତରେ ମିଶାଣ କାର୍ଯ୍ୟ କରାଯାଇଛି, ତାହେଲେ ସେହି ଚିହ୍ନ ରଖନ୍ତୁ। କେଉଁ ଚିହ୍ନ ନା ଯେଉଁ ଚିହ୍ନ ଦୁଇ ଜଣ ଯାକଙ୍କର ଅଛି, ସେହି ଚିହ୍ନ ରଖିକି ମିଶାଇ ଦିଅନ୍ତୁ। 5ର ଚିହ୍ନ କ'ଣ, 7ର ଚିହ୍ନ କ'ଣ? ମିଶାଣ। ସେମାନଙ୍କର ମିଶାଣ ଚିହ୍ନ ରଖିଲେ, 7କୁ 5ରେ ମିଶାଇକି 12 ବୋଲି ଲେଖିଦେଲେ। କିନ୍ତୁ ସେକେଣ୍ଡ ଅପସନ୍କୁ ଚାଲନ୍ତୁ, ଦେଖନ୍ତୁ, ସେମାନଙ୍କର ଚିହ୍ନ ଅଲଗା। ସେମାନଙ୍କର କ'ଣ କହିଲି? ଚିହ୍ନ ଅଲଗା। ଏହି ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରଥମ ବିଷୟରେ ଆଲୋଚନା କରିଛୁ। ମୁଁ ଜାଣିଥିଲି ଏହି ବିଷୟକୁ ଆମକୁ ଆସିବାକୁ ପଡ଼ିବ, ତେଣୁକରି ମୁଁ ପ୍ରଥମରୁ ଆଲୋଚନା କରିଥିଲି। ଓକେ, ତ ଦୁଇ ଜଣ ଯାକର ଚିହ୍ନ ଅଲଗା। ଯଦି ଆମେ 6 ଗୋଟେ ସଂଖ୍ୟା ଆଉ 3 ଗୋଟେ ସଂଖ୍ୟା ଦେଖିବା, ଚିହ୍ନକୁ ସମ୍ପୂର୍ଣ୍ଣ ଭାବେ ଏବେ ଭୁଲିଯିବା। ଆମେ ସେଇ ଚିହ୍ନ ଆଣିବା ଯାହାର ଚିହ୍ନ ବଡ଼। କିନ୍ତୁ ଜଣେ ଷଷ୍ଠ କ୍ଲାସ୍ରେ ପଢ଼ୁଛି, ଜଣେ ତୃତୀୟ କ୍ଲାସ୍ରେ ପଢ଼ୁଛି, ତ ଆମେ ଡେଫିନେଟଲି କହିବା ଷଷ୍ଠ ଶ୍ରେଣୀରେ ଯିଏ ପଢ଼ୁଛି ସିଏ ବଡ଼। ତ ସେହି ଚିହ୍ନକୁ ରଖନ୍ତୁ ଯିଏ ବଡ଼। ଷ୍ଟୁଡେଣ୍ଟ, ଆପଣ ଯଦି ଦେଖିଥାନ୍ତେ -6, ସରି, -6 ଆଉ +3, ତ ଆପଣ ଆଙ୍କ ଭିତରେ ବାଛିଥାନ୍ତେ ଯେ +3 ବଡ଼। କିନ୍ତୁ ଯେତେବେଳେ ଚିହ୍ନକୁ ବାଦ ଦେଇକି ଦେଖାଯିବ, 6 ଆଉ 3 ଭିତରେ ବଡ଼ କିଏ? ସବୁବେଳେ 6 ହିଁ ହେବ ବଡ଼। ମୁଁ ଚିହ୍ନ ବାଛିବାକୁ କହୁଛି। ଓକେ, ଚିହ୍ନ ବାଛିବାକୁ କହୁଛି, କିନ୍ତୁ ସଂଖ୍ୟାକୁ ଅଲଗା କରିକି, ସରି, ସଂଖ୍ୟା ବାଛିବାକୁ କହୁଛି ଚିହ୍ନକୁ ଅଲଗା କରିକି। ତ 6 ଆଉ 3 ଭିତରେ ବଡ଼ କିଏ ନା 6। 6ର ଚିହ୍ନ କ'ଣ? 6ର ଚିହ୍ନ ହେଉଛି ପ୍ଲସ୍। ତ ଏଠି ରହିବ ମଧ୍ୟ ପ୍ଲସ୍। ସେହି ଚିହ୍ନ ରଖିବା ଯାହାର ଚିହ୍ନ ବଡ଼ ଅଛି, ଯାହା ଯିଏ ବଡ଼ ତାର ଚିହ୍ନ ରଖିବା, ସେଇଥିରୁ ଏଇଟାକୁ ଫେଡ଼ିବା। 6ରୁ 3 ଗଲେ କେତେ ନା 3। ଏବେ ଉତ୍ତର ଆସିବ 6ରୁ 3 ଗଲେ 3। କିନ୍ତୁ ଏଠି ଆପଣଙ୍କୁ ମିଶାଣ କରିବାକୁ କହିଛି, ଆପଣ କଲେ କ'ଣ? ଫେଡ଼ାଣ। ମନେ ରଖନ୍ତୁ, ଯଦି ଚିହ୍ନ ଅଲଗା ଅଛି, ଆପଣଙ୍କୁ ମିଶାଣ ବି କରିବାକୁ କହୁଛି, କିନ୍ତୁ ଆପଣ କରିବେ ଫେଡ଼ାଣ, କିନ୍ତୁ ବଡ଼ର ଚିହ୍ନ ରଖିକି। ଓକେ, ତ ଆମେ ଆଉ କେମିତି ପ୍ରକାର ୟାକୁ ବୁଝିପାରିବା? ଆମ ପାଖରେ 6 ଟଙ୍କା ଥିଲା, ଆମେ 3 ଟଙ୍କା ଖର୍ଚ୍ଚ କରିଛେ। ଏବେ ଆମ ପାଖରେ ରହିଲା କେତେ ନା ଆଉ 3 ଟଙ୍କା। ଯାହା ଆମର ତାକୁ ଆମେ ଲେଖିବା ପ୍ଲସ୍, ଯାହା ଆମେ କାହାଠୁ ଧାର କରିକି ଆଣୁଛେ କିମ୍ବା ବ୍ୟାଙ୍କରୁ ଆଣୁଛେ, ସେଇଟାକୁ ଲେଖିବା ଆମେ ମାଇନସ୍। ବୁଝିପାରିଲେ? ତ ଥାର୍ଡ଼ ବିଟ୍କୁ ଚାଲନ୍ତୁ। ଥାର୍ଡ଼ ବିଟ୍ରେ ଦେଖନ୍ତୁ, ବହୁତ ସୁନ୍ଦର କ୍ୱେଶ୍ଚିନ୍ଟିଏ ପଚାରିଛି। 7 ଆଉ 6 ଭିତରେ ବଡ଼ କିଏ? ଷ୍ଟୁଡେଣ୍ଟ, ମିଶାଣ ହିଁ କରିବାକୁ କହିଛି, କିନ୍ତୁ ଯଦି ଚିହ୍ନ ଅଲଗା ଥିବ, ଆମେ କ'ଣ କହିଛେ କରିବାକୁ? ଫେଡ଼ାଣ କରିବାକୁ କହିଛେ। 7 ଆଉ 6 ଭିତରୁ ବଡ଼ କିଏ? ଷ୍ଟୁଡେଣ୍ଟ, ଆପଣମାନେ ଡେଫିନେଟଲି କହିଦେବେ 6, କାହିଁକିନା ତାର ଚିହ୍ନକୁ ଦେଖିକି। କାହିଁକିନା ଚିହ୍ନ 6ର ଅଛି ପ୍ଲସ୍, 7ର ଅଛି ମାଇନସ୍। ତ ଆପଣ ପ୍ଲସ୍ ଥିବା ଯୋଗୁଁ 6କୁ ବଡ଼ କହିଦେବେ। କିନ୍ତୁ ମୁଁ କହୁଛି ଚିହ୍ନକୁ ବାଦ ଦେଇକି। ଚିହ୍ନକୁ ବାଦ ଦେଇକି ଯେତେବେଳେ 7 ଆଉ 6 ଭିତରେ ଆପଣ ପର୍ଯ୍ୟାଲୋଚନା କରିବେ, ସେତେବେଳେ 7 ଡେଫିନେଟଲି ଆପଣ ବଡ଼ କହିବେ। ଆଉ ଅବଭିୟସଲି ମୁଁ ବି ମଧ୍ୟ ସେୟା ହିଁ କହିବି, 7 ହିଁ ହେବ ବଡ଼, 6 ହେବ ସାନ। କିନ୍ତୁ ଯଦି ଚିହ୍ନ ମାତ୍ରାରେ ଦେଖିବା +6 ଆଉ -7 ଭିତରେ, ତାହେଲେ 6 ହେଇଯିବ ଆପଣଙ୍କର, +6 ହେବ ବଡ଼, -7 ହେବ ସାନ। କିନ୍ତୁ ଆମେ ଚିହ୍ନକୁ ଭୁଲିକି ଯଦି କହିବା 6 7 ଭିତରେ ବଡ଼ କିଏ ନା 7 ହେବ ବଡ଼, ଆଉ 7ର ଚିହ୍ନ ହେଉଛି ମାଇନସ୍। ତ ମାଇନସ୍କୁ ଲେଖିଲି। ମିଶାଣ କରିବାକୁ କହିଛି, ଆମେ କରିବା କ'ଣ? ଫେଡ଼ାଣ। କାହିଁକି? ବଡ଼ର ଚିହ୍ନ ରଖିବା, ବଡ଼ରୁ ସାନ ଫେଡ଼ିବା। 7ରୁ 6 ଗଲେ 1। ତାର ଅର୍ଥ ଆମେ ଇନଡାଇରେକ୍ଟଲି ବୁଝିବା -1 ହେବ ଉତ୍ତର। କେମିତି ବୁଝିବା? ଆମ ପାଖରେ 6 ଟଙ୍କା ଥିଲା, ଆମେ 7 ଟଙ୍କା ଖର୍ଚ୍ଚ କରିଛେ, ତାମାନେ ଆହୁରି ଏକ୍ସଟ୍ରା ଖର୍ଚ୍ଚ କେତେ କରିଛେ? 1 ଟଙ୍କା, ଯାହାଠୁ ଆମେ ମାଗିକି ଆଣିଛେ। କିମ୍ବା ଏମିତି ବୁଝିପାରିବ, 7 ଟଙ୍କା ବ୍ୟାଙ୍କରୁ ଆଣିଥିଲେ, କିନ୍ତୁ ପରିଶେଷରେ ତାଙ୍କୁ ସୁଝିଛନ୍ତି କେତେ? 6 ଟଙ୍କା। ତ ଆପଣଙ୍କ ପାଖରେ ଆଉ କେତେ ଟଙ୍କା ସୁଝିବାକୁ ରହିଲା? ଓନ୍ଲି 1 ଟଙ୍କା ରହିଲା ସୁଝିବାକୁ। ଯାହା ଆମେ ସୁଝିବା ତାକୁ ଆମେ -1 ଭାବରେ ଦେବା। ତ ଉତ୍ତର ଆପଣଙ୍କର କେତେ ଆସିଲା? -1। ଆପଣଙ୍କୁ କେଉଁ ପ୍ରୋସେସଟା ଭଲ ଲାଗୁଛି, ଆପଣ ସେଇଟାକୁ ଫଲୋ କରିପାରିବେ। ଯଦି ଆପଣ ବୁଝିପାରୁଛନ୍ତି 7 ଟଙ୍କା ଆଣିଥିଲେ, 6 ଟଙ୍କା ସୁଝିଦେଲେ, ଆଉ ରହିଲା ଟଙ୍କାଟେ ଦେବାକୁ, ସେମିତି ବୁଝିଲେ ଚଳିବ, କିମ୍ବା ବଡ଼ର ଚିହ୍ନ ରଖିବା, ବଡ଼ର ସାନ ଫେଡ଼ିବା, ଏମିତି ବୁଝିଲେ ମଧ୍ୟ ଚଳିବ। ନେକ୍ସଟ ଘ ସେକ୍ସନକୁ ଚାଲନ୍ତୁ। ଘ ସେକ୍ସନରେ କ'ଣ କହିଛି? -4 ଆଉ -5 ଭିତରେ ଯୋଗଦାନ କରିବାକୁ କହିଛି। ଷ୍ଟୁଡେଣ୍ଟ, ଉଭୟଙ୍କର ଚିହ୍ନ ଏକା ଏକା ଅଛି ନା ନାହିଁ ମୋତେ କୁହନ୍ତୁ। ସେ ମିଶାଣ କରିବାକୁ କହୁ କି ଯାହା ବି କରିବାକୁ କହୁ, ଆମେ ପ୍ରଥମେ ବୁଝିବା ମିଶାଣରେ ଆମେ ପାଠ ପଢ଼ୁଛେ, ସମାନ ଚିହ୍ନ ଅଛି। ସମାନ ଚିହ୍ନ ମାନେ ସେଇ ଚିହ୍ନ ରଖିବା ଆଉ ମିଶେଇ ଦେବା। ଅର୍ଥାତ୍ ଆପଣ ବ୍ୟାଙ୍କରୁ 4 ଟଙ୍କା ଆଣିଥିଲେ, ପାଇଲାନି, ପୁଣି ଆହୁରି 5 ଟଙ୍କା ଆଣିଲେ, ତ ଟୋଟାଲ କେତେ ଟଙ୍କା ଆଣିଛନ୍ତି? 9 ଟଙ୍କା, ମାନେ -9 ଲେଖିବା। ତ ଅର୍ଥାତ୍ ଯେତେବେଳେ ଭବିଷ୍ୟତରେ ଆପଣ ସୁଝିବେ, କେତେ ଟଙ୍କା ସୁଝିବେ? 9 ଟଙ୍କା ହିଁ ସୁଝିବେ। ତ ଉତ୍ତର କେତେ ହେଲା? -9। ଏଠୁ ଆମେ କ'ଣ ବୁଝିଲେ? ସମାନ ସମାନ ଚିହ୍ନ ଥିବା ସଂଖ୍ୟାରେ ସେହି ଚିହ୍ନ ରଖିବା ଆଉ ଯୋଗ କରିବାକୁ କହିଥିଲେ ମିଶାଇ ଦେବା। ସେମିତି ଯଦି ଅଲଗା ଅଲଗା ଚିହ୍ନ ଅଛି ଆଉ ସେମାନଙ୍କର ଯୋଗ କରିବାକୁ କହିଛି, ତାହେଲେ ବଡ଼ର ଚିହ୍ନ ରଖିକି ବଡ଼ରୁ ସାନ ଫେଡ଼ିବା। ଆଶା କରୁଛି ଯୋଗ ଫଳ ଉପରେ ଆପଣଙ୍କର ପ୍ରପର ଆଇଡ଼ିଆ ଆସିସାରିଥିବ ପୂର୍ବ କ୍ଲାସ୍ରୁ ଏବଂ ଏହି କ୍ଲାସ୍ରୁ ମଧ୍ୟ। କିନ୍ତୁ ଏବେ ସମୟ ଆସିଛି ଆପଣଙ୍କୁ ଏଇ ଚାରୋଟି ପ୍ରଶ୍ନର ଉତ୍ତର ଦେବାକୁ। ଏଇ ଚାରୋଟି ପ୍ରଶ୍ନର ଉତ୍ତର ଯେଉଁମାନେ କମେଣ୍ଟ ସେକ୍ସନରେ ପରଫେକ୍ଟଲି ଦେବେ, ସେଇମାନଙ୍କର ଫଟୋ ହିଁ ୟୁଟ୍ୟୁବର କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରାଯିବ ଏବଂ ଷ୍ଟୋରି ସେକ୍ସନରେ ଅପଲୋଡ଼ କରାଯିବ। ଷ୍ଟୁଡେଣ୍ଟ, ଆଜିର ପ୍ରଶ୍ନ ଏଇଟା ରହିଲା। କିନ୍ତୁ ଆମେ ଦେଖିବା ଚାଲନ୍ତୁ, ଏମାନେ ସବୁ ଯେଉଁ ନିୟମ ରହିଛି, ସମ୍ବୃତି ନିୟମ, ସହଯୋଗୀ ନିୟମ, କ୍ରମ ବିନିମୟ ନିୟମ ଏବଂ ଅଭେଦ, ସେସବୁକୁ ପାଳନ କରୁଛନ୍ତି ନା ନାହିଁ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ 5 ମିଶାଣ 4 କେତେ ପଡ଼ିଲା ଉତ୍ତର? 9। 5 ଫେଡ଼ାଣ 5 ମିଶାଣ -4 ମାନେ 5 ଫେଡ଼ାଣ 4, ତ ଉତ୍ତର ହେଲା 1। ସେମିତି ମାଇନସ୍ରେ ଆସିପାରେ, 0 ଆସିପାରେ କିମ୍ବା ପ୍ଲସ୍ରେ ଆସିପାରେ। ତ ଏହି 0 ମାଇନସ୍ ପ୍ଲସ୍ ଏଇସବୁ ସଂଖ୍ୟା ପୁଣି ପୂର୍ଣ୍ଣ ସଂଖ୍ୟା ଅଟେ ନା ନାହିଁ? ଅର୍ଥାତ୍ ଆମେ ଏଇଠୁ ବୁଝିପାରିବା ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସବୁବେଳେ ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଇଟାକୁ କୁହାଯିବ ସମ୍ବୃତି ନିୟମ। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାରେ ସମ୍ବୃତି ନିୟମ ପାଳନ କରେ। କ'ଣ କହିଲି? ପୂର୍ଣ୍ଣ ସଂଖ୍ୟାରେ ଯଦି ଆମେ ଯୋଗ ପ୍ରକ୍ରିୟାକୁ ସବୁବେଳେ ଅବଜରଭେସନ୍ କରିବା, ସେ ସବୁ କ୍ଷେତ୍ରରେ 100% ସମ୍ବୃତି ନିୟମ ପାଳନ କରିବ। ଓକେ, ଏଇ କେସେସଟା ବୁଝିଲେ? ସମ୍ବୃତି ନିୟମ ମାନେ କ'ଣ? ଯାହା ତାର ବୃତ୍ତି ଥିଲା ସେ ତାକୁ ପୁନରାବୃତ୍ତି କରିଲା। ଓକେ, ତାର ବୃତ୍ତି କ'ଣ ଥିଲା? ସେମାନେ ପୂର୍ଣ୍ଣ ସଂଖ୍ୟା ଥିଲେ, ପୁଣି ଥରେ ସେମାନେ ପୂର୍ଣ୍ଣ ସଂଖ୍ୟା ହେଲେ। କେଉଁଥିରେ? ଯୋଗ କରିବା ଦ୍ୱାରା ମଧ୍ୟ। ତ ସେମାନେ ସେମାନଙ୍କର ନିଜର ବୃତ୍ତିଟାକୁ ପରିବର୍ତ୍ତନ କରିନାହାନ୍ତି, ତେଣୁକରି ସେମାନେ ସମ୍ବୃତି। ଓକେ, ସମ୍ବୃତି ନିୟମ ମାନେ କ'ଣ ବୁଝିବା? ନିଜର ବୃତ୍ତି ଯେଉଁଟା ସେମାନେ ପୂର୍ଣ୍ଣ ସଂଖ୍ୟା ଥିଲେ, ପୁଣି ଥରେ ପୂର୍ଣ୍ଣ ସଂଖ୍ୟା ହେଲେ। ସେଭଳି ଆମେ ଯୋଗଫଳରେ ଅନେକ ସାରା ପ୍ରୟୋଗ କରିକି ଦେଖିପାରିବା। ମିଶାଣ 3 ଆଉ ମିଶାଣ 5କୁ ମିଶାଇଲେ କେତେ ହେବ? ମିଶାଣ 8। ସେଇଭଳି ମିଶାଣ 5କୁ ମିଶାଣ 3 କଲେ ମଧ୍ୟ ସେଇ ମିଶାଣ 8 ହେବ। ତାମାନେ ଆମେ କ'ଣ ବୁଝିଲେ? ତାଙ୍କର କ୍ରମରେ ଯଦି ପରିବର୍ତ୍ତନ କରିବା, ଏ କୁ ବିରେ ମିଶାଇଲେ ଯାହା ହେଉଛି, ବି କୁ ଏରେ ମିଶାଇଲେ ସେୟା ହେଉଛି। ଏମାନେ ତାଙ୍କର କ୍ରମ ପରିବର୍ତ୍ତନ କରିଛନ୍ତି ନା ନାହିଁ? କ୍ରମ ପରିବର୍ତ୍ତନ କରିବା ପରେ ବି ସେମାନେ ପୁଣି ଥରେ ସେଇ ଏକା ମୂଲ୍ୟ ଦେଉଛନ୍ତି, ଅର୍ଥାତ୍ ସେ ସମାନ ମୂଲ୍ୟ ଦେଉଛନ୍ତି। ଆପଣମାନେ ଏଇସବୁ ଅପସନ୍କୁ ଚେକ୍ କରିକି ଜାଣିପାରିବେ ଉତ୍ତର ସବୁ କ୍ଷେତ୍ରରେ ସମାନ ପଡ଼ୁଛି। ତାମାନେ ଆମେ ଏଥିରୁ କ'ଣ ବୁଝିଲେ? ସେମାନେ ହଁ ସେମାନେ ସହ ସରି ସେମାନେ କ୍ରମ ବିନିମୟ ନିୟମ। ଓକେ, ଏଇଠି ଆମର ଅପସନ୍ଟା ଥିଲା ଏ କୁ ବିରେ ମିଶାଇଲେ ଯେତିକି ପଡ଼ୁଥିଲା, ବି କୁ ଏରେ ମିଶାଇଲେ ସେତିକି ପଡ଼ୁଥିଲା। 6କୁ 3ରେ ମିଶାଇଲେ ଯାହା, 3କୁ 6ରେ ମିଶାଇଲେ ସେଇଆ। ତ ଉଭୟ କ୍ଷେତ୍ରରେ ସବୁତକ ସମାନ ପଡ଼ୁଛି ନା ନାହିଁ ଉତ୍ତର? ତ ଏହାକୁ ଆମେ କହିବା କ୍ରମ ବିନିମୟ ନିୟମ। ଅର୍ଥାତ୍ ସେମାନେ ତାଙ୍କ କ୍ରମ ପରିବର୍ତ୍ତନ କଲେ ମଧ୍ୟ ସେମାନଙ୍କର ଉତ୍ତରରେ କେବେ ଭୁଲ ଆସିବ ନାହିଁ, ସବୁବେଳେ ଠିକ୍ ଆସିବ। ଅର୍ଥାତ୍ ଆପଣ ଆଗ ବସିକି ପଛରେ ବସିବ, ଆଉ ଜଣେ ଯଦି ସାଙ୍ଗ ଯାହା ପଡ଼ିବ, ସିଏ ଆଗରେ ବସିକି ଆପଣ ପଛରେ ବସିଲେ ମଧ୍ୟ ଉତ୍ତର ଠିକ୍ ସେଇଆ ପଡ଼ିବ, ଯଦି ଆମେ ସେମାନଙ୍କୁ ଯୋଗ କ୍ଷେତ୍ରରେ ଚେକ୍ କରିବା। ମନେ ରଖନ୍ତୁ, କେବଳ ଆଉ କେବଳ ଯୋଗ କ୍ଷେତ୍ରରେ ଏଇଟା ହେଉଛି, ବିୟୋଗ କ୍ଷେତ୍ରରେ ଏହାକୁ ପାଳନ କରିବ ନାହିଁ। ମନେ ରହିଲା? ଆମେ ଯୋଗ କ୍ଷେତ୍ରରେ ହିଁ କ୍ରମ ବିନିମୟ ନିୟମକୁ ପାଳନ କରିପାରିବା। ନିମ୍ନରେ ଦିଆଯାଇଥିବା ପ୍ରଶ୍ନକୁ ଆପଣ ନିଜେ କରିକି ପରୀକ୍ଷା କରିପାରିବେ। ପ୍ରଥମ କ୍ଷେତ୍ରରେ ଯୋଗଫଳ କେତେ ପାଇଲ, ଦ୍ୱିତୀୟରେ ଯୋଗଫଳ କେତେ ପାଇଲ, ତାହା ମଧ୍ୟ ପରୀକ୍ଷା କରିକି ଦେଖିପାରିବ। ଉଭୟ କ୍ଷେତ୍ରଫଳରେ କ୍ଷେତ୍ରଫଳ ସମାନ ପଡ଼ିଛି ନା ନାହିଁ, ସେସବୁକୁ ଚେକ୍ କରିବ। ଏଥିରୁ କ'ଣ ଜାଣିଲ? ଉପରେ ଦିଆଯାଇଥିବା କ୍ରମ ବିନିମୟ ନିୟମକୁ ଏହା ପାଳନ କରୁଛି ନା ନାହିଁ, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ପରବର୍ତ୍ତୀ ସମୟରେ ଆମେ ଆଉ କ'ଣ ପଢ଼ିପାରିବା? ତିନୋଟି ସଂଖ୍ୟା ନେବା। କ'ଣ କହିଲି? ତିନୋଟି ସଂଖ୍ୟା, 1, 2 ଆଉ ତିନୋଟି ସଂଖ୍ୟା ନେବା, ସେମାନଙ୍କ ଭିତରେ ମିଶାଣ ଫଳ କରିବା। କିନ୍ତୁ ଶେଷ ଦୁଇଟିକୁ ଏକାଠି କରିକି ପ୍ରଥମେ ମିଶାଇବା, ପରବର୍ତ୍ତୀ ସମୟରେ ପ୍ରଥମ ପଦ ସହିତ ମିଶାଇବା। କିନ୍ତୁ ଆଉ ଗୋଟେ କେସେସରେ କ'ଣ କରିବା? ପ୍ରଥମ ଦୁଇଟି ସଂଖ୍ୟାକୁ ମିଶାଇବା, ପରବର୍ତ୍ତୀ ସମୟରେ ତୃତୀୟ ପଦକୁ ମିଶାଇବା। ଦେଖିବା ଉତ୍ତର ସମାନ ପଡ଼ୁଛି ନା ନାହିଁ। ପ୍ରଥମେ ବ୍ରାକେଟର କାମ ମୁଁ କହିଲି, 2 ମିଶାଣ 3 କେତେ ହେଲା? 5। ପରେ 1ରେ ମିଶାଇଲେ କେତେ ହେଲା ନା 6।
ଏଠି ପ୍ରଥମ ଦୁଇଟା ଯାକ ବ୍ରାକେଟ୍ରେ ଦିଆଯାଇଛି, ସେମାନଙ୍କର ଉତ୍ତର ପଡ଼ିଲା 3 ମିଶାଣ 3, ସେଇ 6 ପଡ଼ୁଛି ନା ନାହିଁ? ତ ଆମେ ଜାଣିଲେ ଏମାନେ ସହଯୋଗୀ ନିୟମ ମଧ୍ୟ ପାଳନ କରୁଛନ୍ତି। ସହଯୋଗୀ ମାନେ କ'ଣ? ସହଯୋଗୀ ମାନେ ଉତ୍ତର ହେଉଛି ଷ୍ଟୁଡେଣ୍ଟ, ସେମାନଙ୍କ ଭିତରେ ସହଯୋଗିତା ଅଛି। ପ୍ରଥମ ଅଲଗା ହେଇକି ସେମାନେ ଦ୍ୱିତୀୟ ତୃତୀୟଙ୍କୁ ମିଶାଇଲା ପରେ ସେମାନଙ୍କୁ ପ୍ରଥମ ଦ୍ୱାରା ମିଶାଇଲେ, ଅର୍ଥାତ୍ ଦ୍ୱିତୀୟ ତୃତୀୟ ମିଶାଇକି ପରେ ପ୍ରଥମ ସହିତ ମିଶାଇଲେ ଯାହା ପଡ଼ୁଛି, ପ୍ରଥମ ଦ୍ୱିତୀୟ ମିଶାଇକି ପରେ ତୃତୀୟ ସହିତ ମିଶାଇଲେ ମଧ୍ୟ ଉତ୍ତର ଠିକ୍ ସେଇଆ ପଡ଼ୁଛି। ଆପଣମାନେ ପ୍ରଥମ ଆଉ ତୃତୀୟକୁ ମିଶାଇକି ପରବର୍ତ୍ତୀ ସମୟରେ ମଧ୍ୟ ପ୍ରଥମ ଦ୍ୱିତୀୟକୁ ମିଶାଇଲେ ମଧ୍ୟ ଉତ୍ତର ଠିକ୍ ସେଇଆ ପଡ଼ିବ। ଏହାକୁ କୁହାଯାଏ ସହଯୋଗ କରିବା ବା ସହଯୋଗୀ ନିୟମ, ଅର୍ଥାତ୍ ଜଣେ ଆଉ ଦୁଇ ଜଣଙ୍କୁ ସହଯୋଗ କରୁଛି, ତେଣୁକରି ଏହାର ସହଯୋଗୀ ନିୟମ। ଷ୍ଟୁଡେଣ୍ଟ, ଆମେ ତିନୋଟି ଯାକ କ'ଣ କ'ଣ ପଢ଼ିଲେ? ପ୍ରଥମ ପଢ଼ିଲେ, ଓକେ, ଦେଖେଇ ଦେଉଛି। ପ୍ରଥମେ ପଢ଼ିଲେ ସମ୍ବୃତି, ମାନେ ନିଜର ବୃତ୍ତି ଛାଡ଼ିଲେନି, ସେମାନେ ପୂର୍ଣ୍ଣ ସଂଖ୍ୟା ଥିଲେ ପୁଣି ପୂର୍ଣ୍ଣ ସଂଖ୍ୟା ରହିଲେ। ପରବର୍ତ୍ତୀ ସମୟରେ କ୍ରମ ବିନିମୟ, ମାନେ ତାଙ୍କ କ୍ରମ ପରିବର୍ତ୍ତନ ହେଲେ ମଧ୍ୟ ଉତ୍ତର ଠିକ୍ ସେଇଆ ପଡ଼ିବ। ପରବର୍ତ୍ତୀ ସମୟରେ ଆମେ କ'ଣ ପଢ଼ିଲେ? ସହଯୋଗୀ ନିୟମ, ମାନେ ସେମାନେ ନିଜ ନିଜ ଭିତରେ ସହଯୋଗିତା ରଖିଛନ୍ତି। ପ୍ରଥମେ ମିଶିକି ଦ୍ୱିତୀୟ ମିଶିକି ପରବର୍ତ୍ତୀ ସମୟରେ ତୃତୀୟ ମିଶିଲେ ଚଳୁଛି। ପ୍ରଥମ ଦ୍ୱିତୀୟକୁ ପ୍ରଥମକୁ ରଖିକି ଦ୍ୱିତୀୟ ତୃତୀୟ ମିଶେଇକି ପରେ ପ୍ରଥମକୁ ମିଶେଇଲେ ମଧ୍ୟ ଠିକ୍ ସେଇଆ ଉତ୍ତର ପଡ଼ୁଛି। ତ ଏହାକୁ କହିବା ଆମେ ସହଯୋଗୀ ନିୟମ। ତ ଷ୍ଟୁଡେଣ୍ଟ, ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ଅଛି ନା ନାହିଁ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଏହିସବୁର ନୋଟ୍ ମଧ୍ୟ ପ୍ରଦାନ କରିବାର ସମୟ ଆସିଯାଇଛି। ପରବର୍ତ୍ତୀ କ୍ଲାସ୍ରେ ଏସବୁକୁ କମ୍ପ୍ଲିଟ୍ କରିବା, ପୁଣି ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ନୋଟ୍ ପ୍ରଦାନ କରିବା। ଷ୍ଟୁଡେଣ୍ଟ, ନେକ୍ସଟ କ୍ଲାସ୍ରେ କେଉଁ ସବୁ ଟପିକ୍ ଉପରେ ଆମେ ପଢ଼ିବା, ଇତିହାସ ହେଉ, ଭୂଗୋଳ ହେଉ, ଜ୍ୟାମିତି ହେଉ, ଇଂରାଜୀ ହେଉ, ସଂସ୍କୃତ, ହିନ୍ଦୀ, ବିଜ୍ଞାନ, ଇତିହାସ, ଭୂଗୋଳ, ଯାହା ବି ଆପଣ କହିବେ ସେଇ ଅନୁସାରେ ପଢ଼ାଇବା। ନିହାତି ଭାବରେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବେ। ଯାହା ଆପଣଙ୍କର ଡାଉଟ୍ ରହୁଛି ସେସବୁ ଉପରେ ପଢ଼ିବା। ଭିଡ଼ିଓ କେମିତି ଲାଗିଲା, ଆପଣଙ୍କର ସବୁକିଛି ଡାଉଟ୍ କ୍ଲିୟର ହେଇଛି ନା ନାହିଁ, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ ଯିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବା ସହିତ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ଭୁଲିବେନି। ଯଦି ଚାହୁଁଛନ୍ତି ଆପଣଙ୍କ ଅନ୍ୟ ସାଙ୍ଗମାନେ ମଧ୍ୟ ଏସବୁକୁ ଜାଣନ୍ତୁ, ସେମାନଙ୍କ ଭିତରେ ସେୟାର କରନ୍ତୁ। ବହୁତ ମାତ୍ରାରେ ଷ୍ଟୁଡେଣ୍ଟ ଦେଖିଲେ ଆମକୁ ପ୍ରୋତ୍ସାହନ ମିଳିବ, ଆମକୁ ଇଣ୍ଟରେଷ୍ଟ ଆସିବ ଆଉ ଅଧିକରୁ ଅଧିକ ଭିଡ଼ିଓ ଅପଲୋଡ଼ କରିବାକୁ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.